ଶିବ ସୈନିକ କିଏ, ଉଦ୍ଧବ ନା ଏକନାଥ? ଏବେ ସରକାର ନୁହେଁ, ଶିବସେନାର ନିୟନ୍ତ୍ରଣକୁ ନେଇ ପ୍ରମୁଖ ଲଢ଼େଇ। ଗୁଆହାଟୀରେ ରହି ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ବିଦ୍ରୋହୀ ଶିବିରରେ ଜଣଙ୍କ ପରେ ଜଣେ ସାମିଲ ହେଉଛନ୍ତି। 40 ସମର୍ଥକଙ୍କୁ ଧରି ଶିବସେନାର ମୁଖିଆ ବୋଲି ଦାବି କରୁଛନ୍ତି ଏକନାଥ। ଏପଟେ ଶିବସେନାର ଜିଲ୍ଲା ମୁଖିଆଙ୍କୁ ଏକଜୁଟ କରିଛନ୍ତି ଉଦ୍ଧବ ଠାକରେ ଓ ପୁଅ ଆଦିତ୍ୟ ଠାକରେ। ଜିଲ୍ଲା ସଭାପତିଙ୍କ ସହ ସାମ୍ନାସାମ୍ନି ଆଲୋଚନା କରିଛନ୍ତି ଆଦିତ୍ୟ ଠାକରେ। ଭିଡିଓ କନଫରେନ୍ସିଂରେ ସମ୍ବୋଧିତ କରିଛନ୍ତି ଉଦ୍ଧବ। ସରକାରୀ ବାସଭବନ ବର୍ଷା ଛାଡ଼ିଥିଲେ ବି ଲଢୁଆ ମନୋଭାବ ଛାଡ଼ିନି ବୋଲି ଦଳର ଜିଲ୍ଲା ସଭାପତିଙ୍କୁ କହିଛନ୍ତି। ଏକନାଥ ସିନ୍ଦେକୁ ଧୋକେବାଜ ବୋଲି କହିଛନ୍ତି ଉଦ୍ଧବ। ସବୁକିଛି ଦେବା ପରେ ମଧ୍ୟ ବିଶ୍ୱାସଘାତକତା କଲେ। ତାଙ୍କ ପୁଅକୁ ସାଂସଦ କରାଗଲା, କିନ୍ତୁ ମୋ ପୁଅ ବେଳକୁ ସମସ୍ୟା। ମୁଁ ଚୌକି ଜାବୁଡ଼ି ଧରିବା ଲୋକ ନୁହେଁ। ଦଳର ଅଧ୍ୟକ୍ଷ ପଦ ଛାଡ଼ିବାକୁ କହିଲେ ଛାଡ଼ିଦେବି, କିନ୍ତୁ ଶିବସେନା ଓ ବାଲସାହେବଙ୍କ ନାଁ ନେଇ ସେମାନେ କେତେ ବାଟ ଯିବେ ଦେଖିବି ବୋଲି କହିଛନ୍ତି ଉଦ୍ଧବ ଠାକରେ। ସେ ନିଜେ ଅସୁସ୍ଥ ଥିବାବେଳେ ପୁଅ ଆଦିତ୍ୟ ଠାକରେ ୟୁରୋପ ଯାଇଥିବା ବେଳେ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ଉଦ୍ଧବ।
जरा आवाज थोडा वेगळा वाटेल, कारण कोविड पॉझिटिव्ह आहेच. हेच थोडं गेल्या 1-2 वर्षापासून जरा विचित्र लचांड मागे लागलेलं आहे. मुख्यमंत्री झालो काय आणि 2 महिन्यामध्ये कोविडचं संकट आपल्या राज्यामध्ये आलं. त्याच्यानंतर मग लॉकडाऊन वगैरे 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 त्या गोष्टी आपण सगळ्यांनी पाहिल्या. कोविड ओसरत होता तो साधारणतः गेल्या दिवाळीचा काळ होता आणि त्या काळानंतर मी म्हटलं, चला आता कोविड ओसरलाय, राज्यात फिरायला सुरुवात करू. तर मानेचं लफडं उद्भवलं. तर मानेच्या लफड्यातून जरा बाहेर पडतोय ना पडतोय.
ମହାରାଷ୍ଟ୍ର ସଙ୍କଟ ଭିତରେ ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଥିଲେ ଶିବସେନା ମୁଖ୍ୟ ମୁଖପାତ୍ର ସଞ୍ଜୟ ରାଉତ। ଆମେ ଲଢ଼ିବାକୁ ତୟାର ବୋଲି କହିଛନ୍ତି ପାୱାର। ଆସ୍ଥା ଭୋଟ ହେଲେ ଜିତିବୁ ବୋଲି ଦୃଢ଼ୋକ୍ତି କରିଛନ୍ତି ସଞ୍ଜୟ ରାଉତ। ଲଢ଼େଇ ରାସ୍ତାରେ ହେଲେ ବି ଜିତିବୁ। ସେମାନଙ୍କୁ ସୁଯୋଗ ଦିଆଯାଇଥିଲା, ବହୁ ବିଳମ୍ବ ହେଲାଣି। ବିଧାନସଭାକୁ ଆସିବାକୁ ବିଦ୍ରୋହୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ସଞ୍ଜୟ ରାଉତ। ମହାବିକାଶ ଅଘାଡ଼ି ସରକାରର ବାକି 2.5 ବର୍ଷର ଶାସନ ପୂରା କରିବ ବୋଲି କହିଛନ୍ତି ସଞ୍ଜୟ ରାଉତ। ଏହା ସହ ବିଜେପି ବିରୋଧରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଜେପିର ଜଣେ କେନ୍ଦ୍ରମନ୍ତ୍ରୀ ଶରଦ ପାୱାରଙ୍କୁ ଧମକ ଦେଇଥିବା କହିଛନ୍ତି। ଏଭଳି ଧମକ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସଞ୍ଜୟ ରାଉତ। ସେପଟେ ମହାରାଷ୍ଟ୍ର ସରକାରକୁ ଅସ୍ଥିର କରୁଥିବା ଅଭିଯୋଗକୁ ବିଜେପି ଖଣ୍ଡନ କରିଛି। କ୍ଷମତାକୁ ଆସିବାକୁ ଆମେ ଚାହୁଁନୁ ବୋଲି କହିଛି ବିଜେପି। ଧମକ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଓସାହେବ ପାଟିଲ ଦାନଭେ।
हम हार मानने वाले नहीं, हम जीतेंगे, फ्लोर ऑफ the house पर जीतेंगे। अगर लड़ाई सड़क पर हो गई तो वहां भी जीतेंगे। जिसको हमारा सामना करना है, मुंबई में आ सकते हैं। बहुत ही गलत कदम उठाया है लोगों ने। उनको हमने मौका भी दिया वापस आने का। अब मुझे लगता है टाइम निकल चुका है।
महाराष्ट्र में जो मैंडेट मिला था, वो भारतीय जनता पार्टी शिवसेना से मिला था और उसके बाद भी उन्होंने बगावत करके कांग्रेस, राष्ट्रवादी कांग्रेस के साथ सरकार बनाई। ये बनी हुई सरकार ना तो महाराष्ट्र की जनता को पसंद है, ना तो शिवसेना के एमएलए के लिए पसंद है और बार बार वही बोलते रहे कि भाजपा हमारी सरकार गिराने के चक्कर में है। भाजपा पहले से बोल रही है कि हम सरकार गिराने के चक्कर में नहीं है, हमें इसको गिराना नहीं है। ये खुद झगड़ा करेंगे और आपस में झगड़ के इनकी सरकार गिरेगी। वही आज हो रहा है।
ସେପଟେ ଶିବସେନାର 12 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନୋଟିସ୍। ଲେଜିସ୍ଲେଟିଭ ବୈଠକକୁ ଆସିନଥିବା କାରଣ ଦର୍ଶାଯାଇଛି। Bureau report, Kalinga TV.